କେବଳ ଗୋଟିଏ ଭୁଲର ଅପେକ୍ଷା ତୁମର ସବୁ ଭଲ କାମକୁ ମାଟିରେ ମିଶାଇ ଦେବା ପାଇଁ ଯଥେଷ୍ଟ ହୋଇଥାଏ। ଧୋକା ପରେ ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ, କିନ୍ତୁ ବିଶ୍ୱାସ 100% ଯୋଡ଼ି ହୋଇପାରେ ନା। ଜୀବନରେ ସବୁବେଳେ ଏମିତି ଲୋକଙ୍କୁ ପସନ୍ଦ କର, ଯାହାର ହୃଦୟ ତାର ଚେହେରାଠୁ ବି ଅଧିକ ସୁନ୍ଦର ହୋଇଥିବ। ଜୀବନର ଆଇନା ଅନ୍ୟ କାହାକୁ ଦେଖେଇବା ପୂର୍ବରୁ ଥରେ ନିଜେ ଦେଖିବା ବହୁତ ଭଲ ହୋଇଥାଏ। କଥା ଫିଲିଙ୍ଗସ୍ ଆଉ ଭଲ ପାଇବାରେ ହୋଇଥାଏ, ମେସେଜ ତ କଷ୍ଟମର କେୟାର ବାଲା ବି କରିଥାନ୍ତି। ଯେବେ ମଣିଷ ଧୈର୍ଯ୍ୟ ଧରିବା ଶିଖିଯାଏ ନା, ତ ଜୀବନ ତାକୁ ବହୁତ ସୁନ୍ଦର ଲାଗିଥାଏ। ତମେ ସେ ପର୍ଯ୍ୟନ୍ତ କାହାର ଦୁଃଖକୁ ଅନୁଭବ କରିପାରିବନି, ଯେପର୍ଯ୍ୟନ୍ତ ସେ ଦୁଃଖ ନିଜେ ନ ପାଇଛ। ସେ ଧୋକା ଦେଇ ନିର୍ଦ୍ଦୋଷ ହୋଇଗଲା ଆଉ ମୁଁ ଭରସା କରି ଦୋଷୀ ହୋଇଗଲି। ବାହା ବାହାରି ଦୁନିଆ ତୋର ଏଇ ନିୟମ। କ୍ଷମା ଭୁଲକୁ ଦିଆଯାଏ, ଧୋକାକୁ ନୁହେଁ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। ଜୀବନରେ ଭୁଲିଯାଅ ସେମାନଙ୍କୁ, ଯେଉଁମାନଙ୍କୁ ତୁମେ କେବେ କ୍ଷମା କରିପାରିବ ନାହିଁ, ଆଉ କ୍ଷମା କରିଦିଅ ସେହିମାନଙ୍କୁ ଯାହାକୁ ତୁମେ କେବେ ଭୁଲି ପାରିବ ନାହିଁ। ଏ ଜୀବନ ଆମକୁ ଯାହା କିଛି ବି ଦିଏ, ତାଠୁ ଅଧିକ ଆମଠାରୁ ନେଇଥାଏ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଜୀବନରେ ତାଙ୍କୁ କେବେ ଭୁଲନ୍ତୁ ନାହିଁ, ଯେ ତୁମକୁ ପାଇବା ପାଇଁ ସବୁ କିଛି ଭୁଲିଯାଆନ୍ତି। ପ୍ରେମ ବୁଝେ ନାହିଁ ପାପ କି କଳଙ୍କ। ପ୍ରେମ ଦେଖେ ନାହିଁ ଜାତି କି ଜାତକ। ପ୍ରେମ ଏତିକି ଏକ ସମ୍ପର୍କ, ପବିତ୍ର ବନ୍ଧନ ଦୁଇଟି ପ୍ରାଣର, ନଥାଏ କିଛି ଫରକ। ବହୁତ କିଛି ଦେଇଥାଏ ଏ ଜୀବନ। କାହା ଉପରେ ଭରସା କରିଲେ ଧୋକା, ଆଉ ଭରସା ନ କରିଲେ ଏକାପଣ। ଆମେ ଏବେ ସେହି ଯୁଗରେ ବଞ୍ଚୁଛେ, ଯେଉଁଠି ସରଳତାକୁ ଲୋକ ମୂର୍ଖତାର ପରିଚୟ ଦିଅନ୍ତି। ଏ ରୋଗର କୌଣସି ମେଡିସିନ ନାହିଁ, ଯିଏ ଅନ୍ୟର ଉନ୍ନତି ଦେଖି ଜଳିଥାଏ। କିଛି ଦିନ ପରେ ସମସ୍ତେ ପର ହୋଇଯାଆନ୍ତି। ଜୀବନ ସାରା କାହାକୁ ନିଜର କରିବା ଗୋଟିଏ ଭ୍ରମ ହୋଇଥାଏ। ଖରାପ ସମୟ ତ ବଦଳିଯାଏ, ହେଲେ ବଦଳିଥିବା ମଣିଷ ସବୁଦିନ ମନେ ରହିଯାଏ। ଯେଉଁ ନାରୀ ସବୁ ପୁରୁଷଙ୍କ ସହ ହସି ହସି କଥା ହୋଇଥାଏ, ବିଶ୍ୱାସ କର, ସେ ହୃଦୟରୁ ବହୁତ ଭଲ ହୋଇଥାଏ। ସମସ୍ତଙ୍କୁ ଖୁସି କରିବା ନିଶ୍ଚୟ ଆମ ହାତରେ ନଥାଇପାରେ, କିନ୍ତୁ କାହାକୁ ଦୁଃଖୀ ନ କରିବା ନିଶ୍ଚୟ ଆମ ହାତରେ ଅଛି। ଧୋକା କେହି ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଯାଏ। ଆଇନା ଦୁର୍ବଳ ହୋଇଥାଏ ସତ, କିନ୍ତୁ ସତ କହିବାରେ ସେ କେବେ ସାହସ ଭାଙ୍ଗେନି। ଦୁଃଖ ଲାଗୁନି ତୁ ବଦଳିଗଲୁ କି ଈର୍ଷା ହେଉଛି ତୁ ଖୁସିରେ ଅଛୁ। ଦୁଃଖ ତ ଲାଗୁଛି ଏଥିପାଇଁ, ଜୀବନର ଗୋଟେ ନିଷ୍ପତ୍ତି ନେଇଥିଲି, ତା ପୁଣି ଭୁଲ ମଣିଷ ପାଇଁ। ସେହି ମଣିଷ ବହୁତ ମଜବୁତ ହୋଇଥାଏ, ଯେ ନିଜର ଲୋକକୁ ନିଜ ଆଗରେ ବଦଳିବାର ଦେଖିଛି। ଏହା ସତ କି କେହି କାହା ବିନା ମରିଯାଏନି, କିନ୍ତୁ କେବଳ ବିଶ୍ୱାସ ନେବାକୁ ଜୀବନ କୁହାଯାଏନି। ସଚା ପ୍ରେମ କରୁଥିବା ନାରୀ କେବେ ବି ପୁରୁଷକୁ ଏହି ଦୁଇଟି ଜିନିଷ ଦେଇନଥାଏ। ଏକରେ ସେ କେବେ ବି ପୁରୁଷକୁ ଧୋକା ଦେଇନଥାଏ। ଦୁଇରେ ସେ କେବେ ବି ପୁରୁଷକୁ ଖରାପ କାମରେ ସାଥ ଦେଇନଥାଏ। ସମ୍ପର୍କ ବଜାରରେ ସେହି ବ୍ୟକ୍ତି ସବୁବେଳେ ଏକା ରହିଯାଏ, ଯାହାର ହୃଦୟ ସଫା ଥାଏ। ଆଜିକାଲି ପ୍ରେମ ବଡ଼ ଅଜବ ନିୟମ। ଯିଏ ଯେତେ ମିଛ କହିପାରିବ, ଲୋକ ତାର ସେତେ ଦିବାନା ହେବେ। ଲୁହ ମଣିଷର ହେଉ ବା ପଶୁର, ଏହା ସେତେବେଳେ ବାହାରକୁ ଆସେ ଯେବେ ହୃଦୟରେ ବହୁତ ସାରା ଦୁଃଖ ଥାଏ। କୌଣସି ନାରୀର ଯଦି ଚରିତ୍ର ଜାଣିବାକୁ ଚାହୁଁଛ, ତେବେ ଧ୍ୟାନ ଦିଅ ସେ କେମିତି ଲୋକଙ୍କ ସହ ମିଶୁଛି। ଜଣେ ନାରୀର ପ୍ରେମ ସେତେବେଳେ ଆହୁରି ବଢ଼ିଯାଏ, ଯେବେ ପୁରୁଷ ତା ଅନୁପସ୍ଥିତିରେ ବି କେବଳ ତାର ହୋଇ ରୁହେ। ଜୀବନରେ ସବୁକିଛି ଆଉଥରେ ମିଳିଯାଇପାରେ, ହେଲେ ସମୟ ସହ ହରିଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିନଥାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ନୀରବତା ମଣିଷର କମଜୋରି ନୁହଁ, ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସହି ଆସିଛି, ତାକୁ କହି ବି ଆସିଛି। ଭଗବାନ ଆମକୁ ତାହା ଦିଅନ୍ତି ନାହିଁ ଯାହା ଆମକୁ ଦରକାର। ଭଗବାନ ଆମକୁ ତାହା ଦିଅନ୍ତି ଯାହା ଆମ ପାଇଁ ଦରକାର। ଯଦି କୌଣସି ସମ୍ପର୍କରେ ଝଗଡ଼ା ନ ହୁଏ, ତେବେ ବୁଝିଯାଅ ସମ୍ପର୍କ ହୃଦୟରୁ ନୁହେଁ, ଦିମାଗରେ ଚାଲିଛି। ଯେବେ ଆମେ ସମ୍ପର୍କ ପାଇଁ ସମୟ କାଢ଼ି ପାରିନଥାଉ, ସେତେବେଳେ ସମୟ ଆମ ଭିତରୁ ସମ୍ପର୍କ କାଢ଼ିନିଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।